ମୋବାଇଲରେ ଗୋଟେ ଫଟୋ ଯଦି ଆପଣ ପାଇଯିବେ, ମୁଁ
ଫଟୋ ତ କଲ ଡିଲିଟ୍ କରିଦେଇଛୁ, ଆମେ ମୋବାଇଲ ତୁ ଦେଉଛୁ। ଯଦି ପଚରା ହଉଛି କହ, କିଏ କିଏ ଆଇଥିଲୁ? ତ ଧନ ଯୋଉ ରାଜଘାଟରୁ ଆସି ଏଠି ଚୋରି କରୁଛୁ।
ଚୋରି ମତେ ଭାଇ, ମୁଁ ଆସିନାହିଁ।
ଆଉ ଏଠି ରାଜଘାଟ କହୁଛି।
ଏଠି ଆସିଲୁ କେନ୍ତା?
କିଏ ଚୋର ତତେ ଦେଇଛି ସିଏ କହ।
କହୁଛି ରାଜଘାଟ।
ନା ସାରା କିଳା କରିଦେମି, ପାଟି ବାଟେ ମାରିବ।
ତୁ ଏଠିକି ଆସିଲୁ ଯଦି ଏଠି ଆସିଲୁ କେନେ?
ବୁଝିଲୁ? କହ ବୋଲି। କହ।
ପ୍ରଥମ ବୟାନ ଦେଲା ଯେ ଆମେ ଚାରି ଜଣ ଆସିଥିଲେ ପାଇଁ ନମ୍ବର।
ସେ ଚାରି ଜଣଙ୍କ ଗଲେ କାଢ, ତିନି ଜଣ ଗଲେ କାଢ, କହ।
ଏଠି କଥା ହ, କଥା ହ, ଏଠି କଥା ହ, କଥା ହ, ଏଠି କଥା ହ।
ଜଣେ ଯୁବକଙ୍କ ନିକଟରୁ ଛିନ୍ତାଇ କରିବା ପାଇଁ ଲୁଟେରାମାନେ ଉଦ୍ୟମ କରୁଥିବା ବେଳେ ଜଣେ ଲୁଟେରାକୁ ଗ୍ରାମବାସୀମାନେ କାବୁ କରି ବାନ୍ଧି ପକାଇ ଉତ୍ତମ ମଧ୍ୟମ ଦେଇଛନ୍ତି। ତେବେ ଦିନକୁ ଦିନ ଚୋରି, ଡକାୟତି ଓ ଛିନ୍ତାଇ ଆଦି ବଢ଼ିବାରେ ଲାଗିଛି। ଆଉ ସେଥିରୁ ଗ୍ରାମାଞ୍ଚଳ ରାସ୍ତା ବି ବାଦ୍ ପଡୁନି। ସେହି କ୍ରମରେ ଗତକାଲି ରାତିରେ ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅଧୀନ ବାହାଦଲପୁର ଗ୍ରାମର ଅଜିତ କୁମାର ନାୟକ ନାମକ ଜଣେ ଯୁବକ, ଯିଏକି ଲଙ୍ଗଳେଶ୍ୱର ବଜାରରେ ଥିବା ତ୍ରିଶକ୍ତି ମେଡିସିନ ଦୋକାନରେ ସେଲ୍ସମ୍ୟାନ ଭାବେ କାମ କରନ୍ତି, ସେ ପ୍ରତ୍ୟେକ ଦିନ ପରି ମେଡିସିନ ଦୋକାନରେ କାମ ସାରି ରାତି ପ୍ରାୟ 9:30 ସମୟରେ ନିଜ ବାଇକ୍ ଯୋଗେ ଘରକୁ ଫେରୁଥିଲେ। ହେଲେ ପୂର୍ବରୁ ବାହାଦଲପୁର ଛକ ନିକଟରେ ଲୁଚି ରହିଥିବା 4ରୁ 5 ଜଣ ଅସାମାଜିକ ଯୁବକ ମାରଣାସ୍ତ୍ର ଏବଂ ଠେଙ୍ଗା ଧରି ହଠାତ୍ ତାଙ୍କ ଉପରେ ଆକ୍ରମଣ କରିଥିଲେ। ଏହା ଦେଖି ଅଜିତ ନିଜ ଗାଡ଼ିଟିକୁ ନିକଟରେ ଥିବା ଚାଷ ଜମି ଭିତରକୁ ପଶାଇ ଦେବାରୁ ଠେଙ୍ଗା ପାହାରଟି ଅଜିତଙ୍କ ପିଠିରେ ବାଜିଥିଲା। ତେବେ ଲୁଟେରାମାନେ ଅସ୍ତ୍ରରେ ଆକ୍ରମଣ କରିବା ପୂର୍ବରୁ ଅଜିତ ଜୋରରେ ପାଟି କରିବାରୁ ଚୋରମାନେ ଛତ୍ରଭଙ୍ଗ ଦେଇଥିଲେ। କିନ୍ତୁ ଗ୍ରାମବାସୀମାନେ ଚାରିପଟୁ ଘେରିଯାଇ ଜଣେ ଲୁଟେରାଙ୍କୁ କାବୁ କରିବାରେ ସକ୍ଷମ ହୋଇଥିବା ବେଳେ ଅନ୍ୟମାନେ ଅନ୍ଧାରର ସୁଯୋଗ ନେଇ କୌଶଳ କ୍ରମେ ଖସି ଯାଇଥିଲେ। ପରେ ଗ୍ରାମବାସୀମାନେ କାବୁ କରିଥିବା ଲୁଟେରାକୁ ଏକ ଖୁଣ୍ଟରେ ବାନ୍ଧି ପକାଇ ଉତ୍ତମ ମଧ୍ୟମ ଦେବା ପରେ ସିଂଲା ପୁଲିସକୁ ଖବର ଦେଇଥିଲେ। ତେଣୁ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଲୁଟେରାକୁ ଥାନାକୁ ନେବା ସହିତ ତାର ଅନ୍ୟ ସହଯୋଗୀମାନଙ୍କୁ ଧରିବା ପାଇଁ ଅନୁସନ୍ଧାନ ଜାରି ରଖିଛି। ସେପଟେ ଲଙ୍ଗଳେଶ୍ୱରରୁ ମାନ୍ଧାତା ଯିବା ରାସ୍ତାରେ ସରକାରୀ ମଦ ଦୋକାନ ଏବଂ ଏହାର ଆଖପାଖ ଅଞ୍ଚଳରେ ଚୋରା ଦେଶୀ ଓ ବିଦେଶୀ ମଦ କାରବାର ବୃଦ୍ଧି ପାଉଥିବାରୁ ବହୁ ଅସାମାଜିକ ଯୁବକ ଟଙ୍କା, ମୋବାଇଲ ଓ ସୁନା ଅଳଙ୍କାର ଆଦିକୁ ଛିନ୍ତାଇ କରିବା ପାଇଁ ସନ୍ଧ୍ୟା ହେଲେ ଜାମଶୁଳି ଲଙ୍ଗଳେଶ୍ୱର ରାସ୍ତା, ଲଙ୍ଗଳେଶ୍ୱର କସାଫଳ ରାସ୍ତା, ଲଙ୍ଗଳେଶ୍ୱର ପଞ୍ଚୁପାଲି ରାସ୍ତା ଓ କେଶୁଡିହା ନାବ୍ରା ଆଦି ରାସ୍ତାକୁ ଆଡ୍ଡାସ୍ଥଳୀ ଭାବରେ ବାଛି ନେଇଛନ୍ତି। ତେଣୁ ଏହି ସବୁ ରାସ୍ତାରେ ପୁଲିସ ବିଭାଗ ଦ୍ୱାରା ପେଟ୍ରୋଲିଂକୁ କଡ଼ାକଡ଼ି କରିବା ପାଇଁ ଜନସାଧାରଣରେ ଦାବି ହେଉଛି।
ଏଇଠି ବୁଲୁଥିଲି ତ ସେମାନେ ଏଇ ବଣ ଭିତରେ ଛପିକି ଥିଲେ, ତ ସାଙ୍ଗେ ସାଙ୍ଗେ ମୋ ଉପରକୁ ଆଟାକ୍ କଲେ। ମୁଁ ଗାଡ଼ିଟାକୁ ସାଙ୍ଗେ ସାଙ୍ଗେ ବିଲ ଭିତରକୁ ପଶି ଦେଇକି ବାପା ବାପା ଡାକିଲି, ତ ସେମାନେ ବଣ ଭିତରେ ଦେଇକି ପଳେଇଗଲେ, ମୋତେ ପିଟିଛନ୍ତି।
କେତେ ଜଣ ଥିଲେ?
ଚାରି ଜଣରୁ ପାଞ୍ଚ ଜଣ ଥିଲେ ସନ୍ଦେହ କରୁଛି।
କଣ ନଉଥିଲେ ଆପଣଙ୍କ ପାଖରୁ? କଣ?
ମୋ ପାଖରେ ତ ଚେନ୍ ଥିଲା, ପଇସା ବି ଥିଲା। କ'ଣ ତାଙ୍କର ଉଦ୍ଦେଶ୍ୟ ମୁଁ ତ ଜାଣିପାରିବିନି।
କଣ ନେଇଛନ୍ତି ସେମାନେ?
ଆଜ୍ଞା?
ନେଇଛନ୍ତି କଣ କଣ ଆପଣଙ୍କ?
ନା, ମୋ ପାଖରୁ କିଛି ଛିଡ଼ି ନାହାନ୍ତି, ତ ଛିଡ଼ିବା ପାଇଁ ଉଦ୍ୟମ କରୁଥିଲେ।
କେତେ ଜଣ ଧରିଲେ ଆପଣ?
ଜଣକୁ ଧରାହେଇଛି।
ଢାବାରେ କାମ କରେ। ଇଏ ହେଉଛି ଛିନ୍ତାର ମାଷ୍ଟର।
ଧର ବେ, ତାକୁ ଧର।
ତୋ ବାପ କେବେ ଟାଇମରେ ଜନ୍ମ କରିଥିଲା?
ଟିକେ ଖାଲି, ଟିକେ ଖାଲି।
କହୁଛି ତାଙ୍କ ନାଁ ଗାଡ଼ି।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।